ଚଳିତ ଆଇପିଏଲରେ ସୋମବାର ପଞ୍ଚଦଶ ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 1 ୱିକେଟରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ ପାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 2ଟି ୱିକେଟ ହରାଇ 212 ରନର ବଡ଼ ସ୍କୋର କରିଥିଲା। ତେବେ ଏହାର ଜବାବରେ ମାର୍କସ୍ ଷ୍ଟୋଇନିସ୍ ଓ ନିକୋଲାସ ପୁରନଙ୍କ ନିର୍ଧୁମ ପ୍ରହାର ବଳରେ ଲକ୍ଷ୍ନୌ 9ଟି ୱିକେଟ ହରାଇ ଅନ୍ତିମ ବଲରେ ବିଜୟ ହାସଲ କରିଥିଲା। ଉଭୟ ବ୍ୟାଟ୍ସମ୍ୟାନ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ସହ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିବା ଫଳରେ ବଡ଼ ସ୍କୋର ସତ୍ତ୍ୱେ ବାଙ୍ଗାଲୋରକୁ ଦ୍ୱିତୀୟ ପରାଜୟ ବରଣ କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ତାର ଚତୁର୍ଥ ମ୍ୟାଚରେ ତୃତୀୟ ବିଜୟ ହାସଲ କରିଛି। ବାଙ୍ଗାଲୋରର ଦୁଇଟି ଓପନର ବିରାଟ କୋହଲି ଓ ଅଧିନାୟକ ଫାଫ ଡୁପ୍ଲେସିସ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି 96 ରନ୍ ଯୋଡ଼ିଥିଲେ। କୋହଲି 44 ବଲ୍ ଖେଳି ଚାରୋଟି ଲେଖାଏଁ ଚୌକା ଓ ଛକା ମାଧ୍ୟମରେ 61 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଡୁପ୍ଲେସିସ୍ ତାଙ୍କ ବ୍ୟାଟିଂ କାଏମ ରଖିଥିଲେ। ସେ ଦ୍ୱିତୀୟ ୱିକେଟରେ ମ୍ୟାକ୍ସୱେଲଙ୍କ ସହ 115 ରନର ଦ୍ରୁତ ଭାଗିଦାରୀ କରିବା ଫଳରେ ଦଳୀୟ ରନ୍ ସଂଖ୍ୟା 200 ଟପିଥିଲା। ମ୍ୟାକ୍ସୱେଲ ମାତ୍ର 29 ବଲ୍ ଖେଳି ତିନୋଟି ଚୌକା ଓ ଛଅଟି ଛକା ମାଧ୍ୟମରେ 59 ରନ୍ କରି ଆଉଟ୍ ହୋଇଥିଲେ। ଡୁପ୍ଲେସିସ୍ 46 ବଲ୍ ଖେଳି 79 ରନରେ ଅପରାଜିତ ରହିବା ସହ ଲକ୍ଷ୍ନୌକୁ ଏକ ବଡ଼ ଟାର୍ଗେଟ ଦେଇଥିଲେ। ଲକ୍ଷ୍ନୌ ପକ୍ଷରୁ ମାର୍କ ଉଡ୍ ଓ ଅମିତ ମିଶ୍ରା ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ବ୍ୟାଟିଂରେ ଲକ୍ଷ୍ନୌ 23 ରନ୍ ମଧ୍ୟରେ ତିନୋଟି ୱିକେଟ ହରାଇବା ପରେ ଷ୍ଟୋଇନିସ୍ ଏବଂ ଅଧିନାୟକ ତଥା ଓପନର ରାହୁଲଙ୍କ ମଧ୍ୟରେ 76 ରନର ଭାଗିଦାରୀ ହୋଇଥିଲା। ଷ୍ଟୋଇନିସ୍ ମାତ୍ର 30 ବଲରେ ଛଅଟି ଚୌକା ଓ ପାଞ୍ଚଟି ଛକା ମାଧ୍ୟମରେ 65 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ପୁରନ ମାତ୍ର 19 ବଲରେ ଚାରୋଟି ଚୌକା ଓ ସାତଟି ଛକା ବଳରେ 62 ରନ୍ କରି ମ୍ୟାଚର ଗତିପଥ ବଦଳାଇ ଦେଇଥିଲେ। ଏଥିସହ ସେ ଆୟୁଷ ବଦୋନିଙ୍କ ସହ ଷଷ୍ଠ ୱିକେଟରେ 84 ରନ୍ ଯୋଡ଼ିଥିଲେ। ପୁରନ ଆଉଟ୍ ହେବା ପରେ ମ୍ୟାଚର ଅନ୍ତିମ ସମୟରେ ଭରପୁର ରୋମାଞ୍ଚ ଦେଖିବାକୁ ମିଳିଥିଲା। କିନ୍ତୁ ଲକ୍ଷ୍ନୌ ଅନ୍ତିମ ବଲରେ ବିଜୟୀ ହୋଇଥିଲା। ବଦୋନି 24 ବଲ ଖେଳି ଚାରୋଟି ଚୌକା ମାଧ୍ୟମରେ 30 ରନ୍ କରିଥିଲେ। ବାଙ୍ଗାଲୋର ପକ୍ଷରୁ ମହମ୍ମଦ ସିରାଜ ଓ ଓୱେନ ପାର୍ନେଲ ତିନୋଟି ଲେଖାଏଁ ୱିକେଟ ନେଇଥିଲେ।